ହାଇସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ଏବେ ଆଇନଗତ ଲଢ଼େଇ ଜାରି ରହିଛି। ଏହାରି ଭିତରେ ସାଧାରଣ ଲୋକଟିଏ ମନରେ ପ୍ରଶ୍ନ, ଯଦି ତା ପାଖରେ ପୁରୁଣା ଗାଡ଼ି ଅଛି, ଅର୍ଥାତ୍ 1/4/2019 ପୂର୍ବରୁ ଯଦି ସେ ଗାଡ଼ି କିଣିଛି, ସେଥିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ କେମିତି? ବରିଷ୍ଠ ଆଇନଜୀବୀଙ୍କ ମତ ହେଲା, ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଅନେକ ସମସ୍ୟା ରହିଛି, ଯେପରିକି ଅଫିସରେ ଯଥେଷ୍ଟ ଷ୍ଟାଫ୍ ନ ରହିବା, ଅନ୍ଲାଇନରେ ରେଜିଷ୍ଟ୍ରେସନ ନ ହୋଇପାରିବା, ବରିଷ୍ଠ ନାଗରିକଙ୍କ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ପାଇଁ ସୁବିଧା ନ ରହିବା ଏବଂ ଗ୍ରାମାଞ୍ଚଳରେ ସେପରି କୌଣସି ସୁବିଧା ଉପଲବ୍ଧ ନ ହେବା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଇନଜୀବୀ। ଆଇନଜୀବୀ କହିଛନ୍ତି, ଆଇନ କହୁଛି 1/4/2019 ପରେ କିଣା ହୋଇଥିବା ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁ। ରାଜ୍ୟ ସରକାର କ'ଣ ପାଇଁ 1/4/2019 ପୂର୍ବରୁ କିଣାଯାଇଥିବା ଗାଡ଼ି ପାଇଁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରିଛନ୍ତି, ତାହା ବୁଝାପଡ଼ୁନି। କର୍ଣ୍ଣାଟକରେ ସରକାର ଯାହା କରିଛନ୍ତି, ରାଜ୍ୟରେ ସରକାର ସେପରି କିଛି ନିଷ୍ପତ୍ତି ନେବେ କି? ଅନ୍ୟପଟେ ଆରଟିଓଙ୍କ କହିବା କଥା ହେଲା, 1/4/2019 ପୂର୍ବରୁ ଯେଉଁମାନେ ଗାଡ଼ି କିଣିଛନ୍ତି, ଅର୍ଥାତ୍ ପୁରୁଣା ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଯେଉଁ ଅସୁବିଧା ହେଉଥିଲା, ତାର ସମାଧାନର ବାଟ ବାହାରିଛି। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ 1/4/2019 ପରେ ଯେଉଁ ଗାଡ଼ିଗୁଡ଼ିକ ଆସୁଛି, ସେଥିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ବ୍ୟବସ୍ଥା ହୋଇଛି। ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ରାସ୍ତାକୁ ହିଁ ଆସିବ ନାହିଁ। ସେପଟେ ସାଧାରଣ ଜନତା କହିଛନ୍ତି, ପୁରୁଣା ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାରେ ଅସୁବିଧା ହେଉଛି ସତ, କିନ୍ତୁ ଏହା ଲଗାଇଲେ ଭବିଷ୍ୟତରେ ଅନେକ ସୁବିଧା ମିଳିବ। ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ପରିବହନ ବିଭାଗ ଏକ ମାସ ଅବଧି ବୃଦ୍ଧି କରିଛି। ଏହାକୁ ନେଇ ହାଇକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ ଉଲ୍ଲେଖ ରହିଥିଲା। ଆସନ୍ତା 28 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନଥିବାରୁ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକ୍ କରିବା ମଧ୍ୟ ସମ୍ଭବ ହେଉନାହିଁ। ଏହାରି ଭିତରେ ପରବର୍ତ୍ତୀ ଶୁଣାଣିରେ କୋର୍ଟ କି ରାୟ ଶୁଣାଉଛି, ତାହାକୁ ଅପେକ୍ଷା। Bureau report, Kalinga news Odisha.